ଅଛି ବଡ଼ ଘର ବଡ଼ ଗୁମର କଥା। ଠିକ୍ ସେମିତି କିଛି ଘଟଣା ବଲିଉଡ୍ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପରିବାରରୁ ଆସିଛି। ଜଣାପଡ଼ିଛି, ବୋହୂ ଐଶ୍ଵର୍ଯ୍ୟା ବଚ୍ଚନଙ୍କୁ କେବେ ହେଲେ ଅମିତାଭ ବୋହୂ ବୋଲି ଗ୍ରହଣ କରିନଥିଲେ। ବାସ୍, ଏକଥା ସାମ୍ନାକୁ ଆସିବା ପରେ ପୁଣି ଥରେ ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟାଙ୍କର ଛାଡ଼ପତ୍ର କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବଚ୍ଚନ ପରିବାରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା, କାରଣ ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ 17 ବର୍ଷର ବିବାହରେ ଏବେ ଫୁଲଷ୍ଟପ୍ ଲାଗିବାକୁ ଯାଉଛି ବୋଲି ଚର୍ଚ୍ଚା ଚାଲିଛି। ନିକଟରେ ଅନନ୍ତ ରାଧିକାଙ୍କ ବିବାହରେ ଐଶ୍ଵର୍ଯ୍ୟା ଏବଂ ଅଭିଷେକକୁ ଅଲଗା ହୋଇ ରହିଥିବାର ଦେଖିବାକୁ ମିଳିଥିଲା। ଐଶ୍ଵର୍ଯ୍ୟା ଏବଂ ଝିଅ ଆରାଧ୍ୟା ବଚ୍ଚନ ପରିବାରଠୁ ଦୂରେଇ ରହୁଥିବା ସମସ୍ତଙ୍କ ନଜରକୁ ଆସିଥିଲା। ଆଉ ଏହାରି ଭିତରେ ଜୟା ବଚ୍ଚନଙ୍କ 17 ବର୍ଷ ପୁରୁଣା ରାୟକୁ ନେଇ ଫ୍ୟାନ୍ସଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। 2007ରେ ଯେତେବେଳେ ଜୟା ବଚ୍ଚନ କରଣଙ୍କ ଟକ୍ ଶୋ କଫି ୱିଥ୍ କରଣକୁ ଆସିଥିଲେ, ସେଥିରେ ସିଏ ଐଶ୍ୱର୍ଯ୍ୟାଙ୍କର ତାଙ୍କ ପରିବାର ସହିତ ସମ୍ପର୍କକୁ ନେଇ କହିଥିଲେ କି ଶ୍ୱେତାଙ୍କ ବିବାହ ପରେ ଅମିତାଭଙ୍କ ଜୀବନରେ ଏକ ଖାଲି ସ୍ଥାନ ରହିଥିଲା, ଆଉ ସେହି ଖାଲି ସ୍ଥାନ ଐଶ୍ଵର୍ଯ୍ୟା ତାଙ୍କ ଘରକୁ ବୋହୂ ହୋଇ ଆସି ପୂରଣ କରିଥିଲେ। ଅମିତାଭ ଯେତେବେଳେ ବି ଐଶ୍ୱର୍ଯ୍ୟାଙ୍କୁ ଦେଖୁଥିଲେ, ଖୁସି ହୋଇଯାଉଥିଲେ। ସେ କେବେ ବି ତାଙ୍କୁ ବୋହୂ ରୂପରେ ନୁହେଁ, ବରଂ ଝିଅ ପରି ଦେଖୁଥିଲେ। ଜୟା ବଚ୍ଚନଙ୍କ ଏହି ରାୟ 17 ବର୍ଷ ପୁରୁଣା, କିନ୍ତୁ ବର୍ତ୍ତମାନ ଉଭୟଙ୍କ ବିବାହ ବିଚ୍ଛେଦକୁ ନେଇ ଖବର ଆସୁଥିବାରୁ ତାଙ୍କ ମନ୍ତବ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅଧିକାଂଶ ସମୟରେ ଜୟା ବଚ୍ଚନଙ୍କୁ ନିଜ ପରିବାର ବିଷୟରେ ସେୟାର କରୁଥିବାର ଦେଖିବାକୁ ମିଳେ। ଐଶ୍ୱର୍ଯ୍ୟାଙ୍କ ବିଷୟରେ କହିବାକୁ ଯାଇ ସେ ଆହୁରି ମଧ୍ୟ କହିଥିଲେ ଯେ ସେ ନିଜେ ଇଣ୍ଡଷ୍ଟ୍ରିର ଜଣେ ବହୁତ ବଡ଼ ଷ୍ଟାର, ତାପରେ ବି ସେ ନିଜ ପରିବାରକୁ ବହୁତ ଗୁରୁତ୍ୱ ଦିଅନ୍ତି। ସେ ଜଣେ ଶକ୍ତିଶାଳୀ ମହିଳା ଏବଂ ବହୁତ ଭଲ ମା ଭାବେ ନିଜକୁ ପ୍ରମାଣ କରିଛନ୍ତି। ଆରାଧ୍ୟାଙ୍କର ସମ୍ପୂର୍ଣ୍ଣ ଯତ୍ନ ସେ ନିଜେ ନିଅନ୍ତି, ତା ସହିତ ଘରର ସବୁ କାମ କରନ୍ତି। ଖାଲି ଜୟା ନୁହନ୍ତି, ଶ୍ୱେତା ମଧ୍ୟ ଯେତେବେଳେ ଭାଇ ଅଭିଷେକଙ୍କ ସହ କଫି ୱିଥ୍ କରଣକୁ ଆସିଥିଲେ, ଐଶ୍ୱର୍ଯ୍ୟାଙ୍କୁ ଜଣେ ବହୁତ ଭଲ ମାର ଆଖ୍ୟା ଦେବା ସହିତ ତାଙ୍କ ସହିତ ନିଜ ସମ୍ପର୍କ ବିଷୟରେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଐଶ୍ୱର୍ଯ୍ୟା ମୋ ପିଲା ଏବଂ ଆରାଧ୍ୟା ମଧ୍ୟରେ କୌଣସି ଭେଦଭାବ କରନ୍ତି ନାହିଁ। ଏହା ହେଉଛି ତାଙ୍କର ସବୁଠାରୁ ଭଲ ଗୁଣ। ତେବେ ଆପଣଙ୍କୁ ଜଣାଇଦେବୁ ଯେ ଅଭିଷେକ ଏବଂ ଐଶ୍ୱର୍ଯ୍ୟା 20 ଏପ୍ରିଲ 2007ରେ ବିବାହ କରିଥିଲେ। ତାଙ୍କର 14 ବର୍ଷର ଝିଅ ଆରାଧ୍ୟା ଅଛି। କିନ୍ତୁ ବଚ୍ଚନ ପରିବାରରେ ଏମିତି କ'ଣ ହେଲା ଯେ ଅଭିଷେକ ଏବଂ ଐଶ୍ୱର୍ଯ୍ୟାକୁ ନେଇ ଏଭଳି ଖବର ଆସୁଛି, ଯାହାକୁ ନେଇ ଉଭୟଙ୍କ ଫ୍ୟାନ୍ସ ଏବେ ଖୁବ୍ ଚିନ୍ତାରେ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।